ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ 22ରୁ 24 ଅଗଷ୍ଟ 2023ରେ 15ତମ ବ୍ରିକ୍ସ ସମିଟ୍ ସାଉଥ ଆଫ୍ରିକାରେ ଅନୁଷ୍ଠିତ ହୋଇଥିଲା। ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ ଏବଂ ଏହି ଶିଖର ସମ୍ମିଳନୀ ଶେଷ ହେବା ପରେ ଏମିତି ଏକ ଦେଶ ଗସ୍ତରେ ଯାଇଥିଲେ, ଯେଉଁଠି ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ପହଞ୍ଚିବାରେ 40 ବର୍ଷ ଲାଗିଯାଇଥିଲା। 1983 ପରେ ପିଏମ୍ ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି, ଯିଏକି ଗ୍ରୀସ ଗସ୍ତରେ ଯାଇଥିଲେ। ଏହି ଦେଶ ରଣନୈତିକ, କୂଟନୈତିକ ଏବଂ ବ୍ୟାପାରିକ ଦୃଷ୍ଟିକୋଣରୁ ଭାରତ ପାଇଁ ବିଶେଷ ମହତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ୟୁରୋପର ମୁଖ୍ୟ ଦ୍ୱାରରେ ଭାରତ ପ୍ରବେଶ କରିସାରିଛି। ପିଏମ୍ ମୋଦି ଗ୍ରୀସ ପହଞ୍ଚି ଏକା ସାଙ୍ଗରେ ଅନେକ ଦେଶକୁ କଚାଡ଼ି ଦେଇଛନ୍ତି। ସବୁଠାରୁ ଖୁସିର କଥା ହେଲା, ପିଏମ୍ ମୋଦି ଗ୍ରୀସ ପହଞ୍ଚିବା ଠିକ୍ ପୂର୍ବରୁ ପାକିସ୍ତାନୀଙ୍କୁ ନାତ ମାରି ବାହାର କରାଯାଇଥିଲା। ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ମଜା ଆସିଯିବ। ଏହି ଭିଡିଓରେ ଆପଣମାନେ ଜାଣିବେ ମୋଦିଜୀ ଗ୍ରୀସ ପହଞ୍ଚି କେମିତି ଗୋଟିଏ ତୀରରେ ତିନିଟି ଶତ୍ରୁକୁ ଧରାଶାୟୀ କରିଛନ୍ତି। ପିଏମ୍ ମୋଦିଙ୍କ ରଣନୀତି ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ପିଏମ୍ ମୋଦି ବାଛି ବାଛି ଶତ୍ରୁ ଦେଶର ଶତ୍ରୁ ସହିତ ମିତ୍ରତା କରୁଛନ୍ତି। ଏହି କ୍ରମରେ ଗ୍ରୀସ ଏବଂ ଆର୍ମେନିଆ ସବୁଠୁ ବଡ଼ ନୂଆ ରଣନୈତିକ ମିତ୍ର ହୋଇଯାଇଛନ୍ତି। ଭାରତ ଗ୍ରୀସ ଏବଂ ଆର୍ମେନିଆ ସହିତ ହାତ ମିଳାଇ ତିନିଟି ଶତ୍ରୁ ଦେଶ ଅର୍ଥାତ୍ ତୁର୍କୀ, ପାକିସ୍ତାନ ଏବଂ ଅଜରବେଇଜାନକୁ ଜୋରଦାର ଝଟକା ଦେଇଛନ୍ତି। ପାକିସ୍ତାନ, ତୁର୍କୀ ଏବଂ ଅଜରବେଇଜାନ ଗତ ଅନେକ ବର୍ଷରୁ କାଶ୍ମୀର ପ୍ରସଙ୍ଗରେ ବୟାନ ଦେଇ ଭାରତର ଆନ୍ତରିକ ମାମଲାରେ ହସ୍ତକ୍ଷେପ କରୁଥିଲେ। ଏହି ତିନି ଶତ୍ରୁ ଦେଶ ମଧ୍ୟପୂର୍ବ ଏବଂ ମଧ୍ୟ ଏସିଆରେ ଭାରତକୁ ଦୁର୍ବଳ କରିବା ପାଇଁ ମିଳିତ ହୋଇ ନିଜର ମିଲିଟାରୀ ପାୱାରକୁ ସଶକ୍ତ କରୁଥିଲେ। କିନ୍ତୁ ଭାରତ ଏକ ଝଟକାରେ ଏମାନଙ୍କ ସମସ୍ତ ପ୍ଲାନକୁ ମାଟିରେ ମିଶାଇ ଦେଲା। ଗ୍ରୀସ ପହଞ୍ଚି ନରେନ୍ଦ୍ର ମୋଦି ତୁର୍କୀକୁ ହାତରେ ଏମିତି ଦଳି ଦେଇଛନ୍ତି ଯେ ତୁର୍କୀ ଏହାର କଷ୍ଟ ଅନେକ ବର୍ଷ ପର୍ଯ୍ୟନ୍ତ ଅନୁଭବ କରିବ। ଆପଣ ଜାଣି ରଖନ୍ତୁ, ତୁର୍କୀ ଏବଂ ଗ୍ରୀସ ମଧ୍ୟରେ ସୀମା ବିବାଦକୁ ନେଇ ଅନେକ ବର୍ଷରୁ ସଂଘର୍ଷ ଲାଗି ରହିଛି। ବର୍ତ୍ତମାନ ଏହି ସଂଘର୍ଷରେ ଗ୍ରୀସ ସପକ୍ଷରେ ରହିଛି ଭାରତ। ଠିକ୍ ଏହିପରି ଆର୍ମେନିଆ ଏବଂ ଅଜରବେଇଜାନ ମଧ୍ୟ ନାଗାର୍ନୋ କାରାବାଖକୁ ନେଇ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷରେ ମଧ୍ୟ ଭାରତ ଆର୍ମେନିଆ ସପକ୍ଷରେ ରହିଛି ଏବଂ ଭାରତ ଆର୍ମେନିଆକୁ ପିନାକା ରକେଟ ଲଞ୍ଚର ସହିତ ଅନେକ ଅସ୍ତ୍ରଶସ୍ତ୍ର ପଠେଇଛି। ବର୍ତ୍ତମାନ ଭାରତ ଅଜରବେଇଜାନ ଏବଂ ତୁର୍କୀର ତଣ୍ଟିକୁ ଚିପିବା ଆରମ୍ଭ କରିଥିବା ବେଳେ ପାକିସ୍ତାନ ତ ଏମିତି ହିଁ ଶ୍ୱାସରୁଦ୍ଧ ହୋଇ ମରିଯିବ। ତେବେ ଆପଣମାନେ ଜାଣି ନିଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରୀସ ପହଞ୍ଚିବା ପୂର୍ବରୁ ଗ୍ରୀସ କେମିତି ପାକିସ୍ତାନୀଙ୍କୁ ପିଟି ପିଟି ଏଥେନ୍ସରୁ ବାହାର କରିଥିଲା। ପିଏମ୍ ମୋଦି ଗ୍ରୀସ ପହଞ୍ଚିବା ପୂର୍ବରୁ ସାଫ ସଫାଇର ପୁରା ବନ୍ଦୋବସ୍ତ କରାଯାଇଥିଲା ଏବଂ ମିଟିଂ ଆୟୋଜନ ଅଞ୍ଚଳରୁ ପାକିସ୍ତାନୀଙ୍କୁ ବାହାର କରାଯାଇଥିଲା। ପାକିସ୍ତାନ ଏହି ଆୟୋଜନରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଅନେକ ସଂଗଠନକୁ ଗ୍ରୀସର ରାଜଧାନୀ ଏଥେନ୍ସକୁ ପଠାଇଥିଲା। ଏଥିରୁ ଗୋଟିଏ ସଂଗଠନ ଥିଲା Greek Association of Friends of Kashmir। ଅର୍ଥାତ୍ ପାକିସ୍ତାନର ଏହି ଚାମଚା ଦଳ ମୋଦିଙ୍କ ନିକଟରେ କାଶ୍ମୀରର ରୋଦନ କରିଥାନ୍ତେ, କିନ୍ତୁ ଗ୍ରୀସର ପୋଲିସ ଏମାନଙ୍କୁ ଧକ୍କା ମାରି ବାହାର କରିଦେଇଥିଲା। ଗ୍ରୀସ ସରକାର ଏହି ସଂଗଠନ ଉପରେ ତୁରନ୍ତ ବ୍ୟାନ୍ ଲଗାଇ ଦେଇଥିଲେ ଏବଂ ଗ୍ରୀସର ପୋଲିସ ସମସ୍ତ ଜନସାଧାରଣଙ୍କୁ ଚେତାବନୀ ଦେଇ କହିଥିଲା, ମୋଦିଙ୍କ ଭିଜିଟ୍ ସମୟରେ କେହି ବି ଭିତରକୁ ଆସିବାକୁ ଚେଷ୍ଟା କରିବେ ନାହିଁ। କୁହାଯାଉଛି, ତୁର୍କୀର କହିବା ପରେ ପାକିସ୍ତାନ ମୋଦିଙ୍କୁ ବିରୋଧ କରିବା ପାଇଁ ଏହି ସଂଗଠନକୁ ଗ୍ରୀସ ପଠାଇଥିଲା, କିନ୍ତୁ ପାକିସ୍ତାନ ଏବଂ ତୁର୍କୀର ପ୍ଲାନ୍ ଆରମ୍ଭ ହେବା ପୂର୍ବରୁ ଗ୍ରୀସର ପୋଲିସ ଖେଳ ଖତମ କରିଦେଇଥିଲା। ଆପଣମାନେ ଜାଣିଥିବେ, ତୁର୍କୀକୁ ସମ୍ପର୍କ ସୁଧାରିବା ପାଇଁ ଭୂମିକମ୍ପ ସମୟରେ ଏକ ମୌକା ଥିଲା। ତୁର୍କୀର ଭୂମିକମ୍ପ ସମୟରେ ଭାରତ ଦ୍ୱାରା ଅନେକ ସାହାଯ୍ୟ ସହଯୋଗ କରାଯାଇଥିଲା। ଏହାପରେ ମଧ୍ୟ ତୁର୍କୀ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିଥିଲା। ବର୍ତ୍ତମାନ ଭାରତ ଗ୍ରୀସକୁ ଏମିତି ଗଳାରେ ଲଗେଇଛି ଯେ ତୁର୍କୀ ଶ୍ୱାସରୁଦ୍ଧ ହୋଇ ମରିଯିବ। ନିକଟରେ ଗ୍ରୀସର ଏୟାର ଏକ୍ସରସାଇଜରେ ଭାରତ ଯୋଗ ଦେଇଥିଲା। ବର୍ତ୍ତମାନ ଭାରତ ଗ୍ରୀସ ଏବଂ ଆର୍ମେନିଆର ସହଯୋଗରେ ପାକିସ୍ତାନ, ତୁର୍କୀ ଏବଂ ଅଜରବେଇଜାନକୁ ଧୋଇଦେବ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.